Half yearly math question class 9ର ଏସବୁ କୋଶ୍ଚିନ୍ ତକ ହେଉଛି ସର୍ଟ କୋଶ୍ଚିନ୍। କାଲି ପରୀକ୍ଷାରେ ଆସିବାର ସମ୍ଭାବନା ଅଛି। ମୋ ପାଖରେ white paper question, black paper question ବି ଅଛି। ତମେ ବି ଏତକ ସବୁ କୋଶ୍ଚିନ୍ ପ୍ରାକ୍ଟିସ୍ କରିନିଅ ଆଉ ଆକୁ ଭଲ କରି ପ୍ରାକ୍ଟିସ୍ କର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ଲାଇକ୍ କର। ଦେନ୍ ମୁଁ ତୁମକୁ white paper and black paper question send କରିବି। ଏସବୁ ଯେତେକ କୋଶ୍ଚିନ୍ରେ ସିଲେକ୍ସନ୍ ଯେଉଁ ଠିକ୍ ମରା ହେଇଛି, ସେସବୁ ଭୁଲ ଅଛି। ତୁମେ ନିଜେ ନିଜେ ତୁମର କରିକି ସେ କୋଶ୍ଚିନ୍ ସବୁ ଠିକ୍ କରିବ। ଯେତିକି ବି ଠିକ୍ କରାହେଇଛି, ଅଧା ଠିକ୍ ଅଛି, ଅଧା ଭୁଲ ଅଛି। ତ ତୁମେ ନିଜେ ନିଜେ ତମେ ତାକୁ ଠିକ୍ କର। ଯଦି ନ ଆସୁଛି, ମୋତେ ମେସେଜ୍ କର, ମୁଁ ତୁମକୁ ଆର ଆନ୍ସର୍ ବି ସେଣ୍ଡ କରିଦେବି। ଦେଖିନିଅ ସବୁ କୋଶ୍ଚିନ୍। ଭଲ ଭାବରେ ଦେଖିନିଅ ସବୁ କୋଶ୍ଚିନ୍ ଆଉ ଭଲରେ ଏସବୁ ପ୍ରାକ୍ଟିସ୍ କର ସବୁ। ଯାହା ବି ଡାଉଟ୍ ହେବ, ମୋତେ ପଚାରିଲେ ମୁଁ ତୁମକୁ ଆନ୍ସର୍ ଆର ଦେଇପାରିବି। ଦେନ୍ ଏତକ ଲଙ୍ଗ କୋଶ୍ଚିନ୍, ଏସବୁ ଲଙ୍ଗ କୋଶ୍ଚିନ୍ ତକ ଭଲ ଭାବରେ ପ୍ରାକ୍ଟିସ୍ କର। ବୁଝିହେଉଛି? ହଁ, ସାଙ୍ଗମାନଙ୍କ ପାଖକୁ ସେୟାର କର। କାଲି ଯାହାର ଏକ୍ଜାମ୍ ଅଛି 26 ତାରିଖରେ, ତାକୁ ସବୁ ସେୟାର କର। ଦେନ୍ ସେ ଭଲ ଭାବରେ କୋଶ୍ଚିନ୍ଟାକୁ ପ୍ରାକ୍ଟିସ୍ କରିନେବେ ଆଉ କାଲିର ପରୀକ୍ଷାରେ ଯେମିତି ଭଲ ମାର୍କ ରଖିବେ। ଭଲ ଭାବରେ ପ୍ରାକ୍ଟିସ୍ କରିନିଅ ତ ସବୁ କୋଶ୍ଚିନ୍ ତକ। ମୁଁ ଆଉ ଥରେ ଭଲ ଭାବରେ ତୁମକୁ ବାରମ୍ବାର କହୁଛି, ଏସବୁ କୋଶ୍ଚିନ୍କୁ ତୁମେ ଯିଏ ବି ଆନ୍ସର୍ କରିଛି, ସେ ଆନ୍ସର୍ ଅଧା ତାର ଭୁଲ ଅଛି। ତ ତୁମେ ଡାଇରେକ୍ଟ ଏ କୋଶ୍ଚିନ୍ ଆନ୍ସର୍ ନ ଟିପିକି ତୁମ ମନରୁ ତୁମେ କୋଶ୍ଚିନ୍ ଏସବୁ ଆନ୍ସର୍ କରିବାକୁ ଚେଷ୍ଟା କର, କିମ୍ବା ତୁମର ସାର୍ମାନଙ୍କୁ ସବୁ ପଚାରିକି ଏହାର ଆନ୍ସର୍ ସବୁ କରିନିଅ, ଯେଉଁଟାକି ତୁମର କାଲିର ପରୀକ୍ଷାରେ ଆସିବାର ସମ୍ଭାବନା ଅଛି। ଆଉ ଭିଡ଼ିଓଟିକୁ ଲାଇକ୍ କର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ତୁମର white paper and black paper ମୁଁ ସେଣ୍ଡ କରିନେବି। ରହୁଛି, ଧନ୍ୟବାଦ।